ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଏଡିପିଆରଓ ଗୌରୀଶଙ୍କର ଶତପଥୀ ଚଳିତ ମାସରେ ସରକାରୀ ଚାକିରିରୁ ଅବସର ନେବେ। ଏହା ପୂର୍ବରୁ ଭଞ୍ଜନଗର ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ଲୋକନାଥ କର ଅଧ୍ୟକ୍ଷତା କରିଥିବା ବେଳେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ତହସିଲଦାର ଅଭିପ୍ସା ପଟ୍ଟନାୟକ, ବିଡିଓ ଭାରତୀ ଦେବୀ, ଡେପୁଟି କଲେକ୍ଟର ସୁମନ ଘୋଷ, ସହକାରୀ ଜିଲ୍ଲାପାଳ ରାମଚନ୍ଦ୍ର ମହାପାତ୍ର, ଅତିରିକ୍ତ ତହସିଲଦାର ଅବିନାଶ କୁମାର, ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଅତିଥି ଭାବେ ଯୋଗଦେଇ କ୍ଲବର ଏଭଳି କାର୍ଯ୍ୟକ୍ରମ ପ୍ରଶାସନ ଗଣମାଧ୍ୟମ ମଧ୍ୟରେ ଥିବା ସୁସମ୍ପର୍କର ପ୍ରତିଫଳନ ବୋଲି କହିଥିଲେ। କ୍ଲବର ଉପଦେଷ୍ଟା ରବୀନ୍ଦ୍ର ପାତ୍ର, ସମ୍ପାଦକ ବାବୁଲାଲ ପ୍ରଧାନ, ନେତାଜୀ ବିଷୋୟୀ, ସୁଶାନ୍ତ ସାହୁ, ବିଶ୍ୱମ୍ବର ଜେନା, ଅରକ୍ଷିତ ପରିଛା, ନଚିକେତା ପ୍ରଧାନ, ଆଇନ ପରାମର୍ଶଦାତା ରାଜେନ୍ଦ୍ର ପ୍ରଧାନ, ବୀରେନ୍ଦ୍ର ସାଇଁ, ନୀଲୁ ବିଷୋୟୀ, ମନୋଜ କର, ସନ୍ତୋଷ ଜେନା, ରଞ୍ଜନ ସାଇଁ, ଶିବଦାସ, ରତ୍ନାକର ସାହୁ, ଭବାନୀ ଶଙ୍କର ପାଳ, ସୁଜିତ ବିଷୋୟୀ, ଗୋବିନ୍ଦ ଗୌଡ଼, ମନୋଜ କରଡ଼, ପ୍ରଶାନ୍ତ ଗୌଡ଼, ନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ କ୍ଲବ ପକ୍ଷରୁ ମାନପତ୍ର ଏବଂ ଅଙ୍ଗବସ୍ତ୍ର ଦେଇ ଶ୍ରୀ ଶତପଥୀଙ୍କୁ ସମ୍ମାନିତ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।